ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଯେଉଁ ଆମର ସାମାଜିକ ପାଠର ଦ୍ୱିତୀୟ ଅଧ୍ୟାୟ, ଆମେ କିପରି ଆମକୁ ଶାସନ କରୁ, ଏ ବିଷୟର ବୃତ୍ତି ପରୀକ୍ଷା ପାଇଁ ଯେ ଯେଉଁ ଭଳିଆ ପ୍ରଶ୍ନ ଆସିପାରିବ, ହେଲା, ଆମେ ସେଇଭଳିଆ ପ୍ରଶ୍ନ ଆଲୋଚନା କରିବା ଏବଂ ଆଗେ ତାର ବେସିକ କନସେପ୍ଟ ଜାଣିବା। ହେଲା, ଆମେ କିପରି ଆମକୁ ଶାସନ କରୁ ତା ବାବଦରେ ଜାଣିବା। ତାପରେ ଆମେ ତୁମ ବୃତ୍ତି ପରୀକ୍ଷା ପାଇଁ MCQ question ଆମେ ଆଲୋଚନା କରିବା। ହେଲା, ଆସ, ଫାଷ୍ଟ ଦେଖ କ'ଣ କହିଛି ସେ ପିଲାମାନେ, ଦେଖ ଭଲସେ ନା, ଆମ ଦେଶ ଭାରତର କେତୋଟି ରାଜ୍ୟ ରହିଛି ନା 28ଟି ରାଜ୍ୟ ରହିଛି ଆଉ 9ଟି କେନ୍ଦ୍ର ଶାସିତ ଅଞ୍ଚଳ ରହିଛି। ଆମ ରାଜ୍ୟ ବିଧାନସଭାର ସଭ୍ୟ ସଂଖ୍ୟା ହେଉଛି 147ଟି। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ। ଆକୁ ପିଲାମାନେ ଭଲସେ ମନେ ରଖିବ, ହେଲା। ରାଜ୍ୟରେ ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ। ତାପରେ ପିଲାମାନେ ନେକ୍ସଟ ଦେଖିବା ନା, ରାଜ୍ୟପାଳ ରାଜ୍ୟ ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି କରିଥାନ୍ତି। ଏଠି ପ୍ରଶ୍ନ ହେଇପାରିବ କେମିତି ନା, ମୁଖ୍ୟମନ୍ତ୍ରୀକୁ କିଏ ନିଯୁକ୍ତି ଦିଅନ୍ତି? ଏଟା ହେଇପାରିବ କ'ଣ ଉତ୍ତର ହବ ରାଜ୍ୟପାଳ। ନହେଲେ ଲେଖିଥିବ, ରାଜ୍ୟପାଳ ରାଜ୍ୟ ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ କ'ଣ ରୂପେ ନିଯୁକ୍ତି ଦିଅନ୍ତି? ଏହାର ସଠିକ ଆନ୍ସର ହବ କ'ଣ? ମୁଖ୍ୟମନ୍ତ୍ରୀ ରୂପେ। ବୁଝିଲେ ନା ନାଇଁ? ବାସ୍, ତାପରେ ନେକ୍ସଟ ଯିବା। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଜ୍ୟପାଳ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଅନ୍ତି। ହେଲା, ମୁଖ୍ୟମନ୍ତ୍ରୀ ଯେତେବେଳେ ପରାମର୍ଶ ଦେବେ, ସେତେବେଳେ ରାଜ୍ୟପାଳ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦେବେ। ହେଲା, ଏଇ ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ ହେଉଛି 5 ବର୍ଷ, ମନେ ରଖିବ ପିଲାମାନେ। ତାପରେ ଦେଖିବା, ରାଜ୍ୟ ବିଧାନସଭା ପରି ଆମ ଦେଶରେ ଆଇନ ଗଢ଼ିବା ପାଇଁ ପାର୍ଲାମେଣ୍ଟ ବା ସଂସଦ ରହିଛି। ହେଲା, କ'ଣ ରହିଛି? ପାର୍ଲାମେଣ୍ଟ ବା ସଂସଦ ରହିଛି। ଏଇ ପାର୍ଲାମେଣ୍ଟ ଆଉ ସଂସଦରେ ଆଇନ ଗଢ଼ାଯାଏ, ହେଲା, ମାନେ ଆଇନ ତିଆରି କରାଯାଏ ବା ଆଇନ ସଂଶୋଧନ କରାଯାଏ। ହେଲା, ସଂସଦରେ ଦୁଇଟି ସଭା ରହିଛି। କେତୋଟି ସଭା ରହିଛି ରେ? ନା ଦୁଇଟି ସଭା ରହିଛି। କ'ଣ କ'ଣ ନା, ଏକରେ ହେଲା ଲୋକସଭା, ଦୁଇରେ ହେଲା ରାଜ୍ୟସଭା। ତାପରେ ଦେଖିବା ନା, ଲୋକସଭାର ମୋଟ ସଭ୍ୟ ସଂଖ୍ୟା କେତେ ନା 545। ଆଙ୍ଗ୍ଲୋ ଇଣ୍ଡିଆ ସମ୍ପ୍ରଦାୟରୁ କେହି ଲୋକସଭାର ସଭ୍ୟ ନଥିଲେ ରାଷ୍ଟ୍ରପତି ଦୁଇ ଜଣଙ୍କୁ ମନୋନୀତ କରନ୍ତି। ହେଲା, ମନେ ରଖିବ ଏଟା ପିଲାମାନେ, ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ନା ଲୋକସଭାର ସଭ୍ୟ ସଂଖ୍ୟା କେତେ ନା 545, 545। ହେଲା, ଏବଂ ରାଷ୍ଟ୍ରପତି କ'ଣ କରନ୍ତି ନା ଆଙ୍ଗ୍ଲୋ ଇଣ୍ଡିଆ ଦୁଇ ଜଣଙ୍କୁ ନିଯୁକ୍ତ କରନ୍ତି। ହେଲା, ଆଚ୍ଛା, ଇଏ ଗଲା। ତାପରେ ଦେଖିବା, ଆସ ଆସ ପିଲାମାନେ, ତୁମର ନେକ୍ସଟ କରିବା ପୂର୍ବରୁ ତୁମର ଟିକେ ଖାଲି ଆଲୋଚନା କରିଦଉଛି। ହେଲା, କ'ଣ ଆମର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ତୁମର କ'ଣ ଗଣିତ, ସାହିତ୍ୟ, ସାମାଜିକ ପାଠ, ବିଜ୍ଞାନ, ମାନସିକ ଦକ୍ଷତା ସବୁଥିରେ ଆମର ଏଇ ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲରେ ପଢ଼ାଯାଉଛି। ହେଲା, ଯେଉଁମାନେ ପ୍ରଥମ ଅଧ୍ୟାୟରୁ ଭଲସେ ପଢ଼ିବା ପାଇଁ ଚାହୁଁଛ, ଆମର ଜୁଲୁ ସାର୍ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବ। ପ୍ଲେ ଲିଷ୍ଟର ଗୋଟେ ନାଁ ଥିବ, ଦେଖିବ, ପ୍ରାଥମିକ ବୃତ୍ତି ପରୀକ୍ଷା ପଞ୍ଚମ ଶ୍ରେଣୀ ପାଇଁ ପ୍ରସ୍ତୁତି। ତା ଉପରେ କ୍ଲିକ୍ କରିକି ସବୁ ବିଷୟରୁ ତମେ ମାନେ ପ୍ରଥମ ଅଧ୍ୟାୟରୁ ଭଲସେ ପଢ଼ିପାରିବ। ହେଲା, ବାସ୍, ଆସ ପିଲାମାନେ, କ'ଣ କହିଛି ନା ଦେଖ ନା, ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା କେତେ ନା 250ଟି ଏବଂ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି। ଆକୁ ମନେ ରଖିବ। ଆଚ୍ଛା, ତାପରେ ନେକ୍ସଟ ପଏଣ୍ଟ ଦେଖିବା ନା, ଆମ ଦେଶର ଜନସାଧାରଣ ଲୋକ ପ୍ରତିନିଧି ବାଛନ୍ତି ଓ ସେମାନଙ୍କ ଦ୍ୱାରା ଶାସନ ଚାଲେ। ହେଲା, ତାହେଲେ କ'ଣ କହୁଛି ନା ଆମର ଜନସାଧାରଣ ଲୋକମାନେ ବା ଲୋକମାନେ କ'ଣ ଲୋକ ପ୍ରତିନିଧି ବାଛନ୍ତି। ହେଲା, ନିଜ ନିଜ କ'ଣ ଆମର ସବୁ ରହିଥାଏ କ'ଣ ନିର୍ବାଚନ ମଣ୍ଡଳୀରେ ଜଣେ ଜଣେ କ'ଣ ଥାନ୍ତି? ଏମଏଲଏ ଥାନ୍ତି ନାହିଁ? ଆମେ ସେମାନଙ୍କୁ କ'ଣ କରିଥାଉ? ବାଛିଥାଉ। ଆଚ୍ଛା, ସେମାନଙ୍କର ଦ୍ୱାରା ଆମର କ'ଣ ଦେଶ ଶାସନ ଚାଲେ। ହେଲା। ଆଚ୍ଛା, ତାପରେ କ'ଣ ଦେଖିବା ନା ନେକ୍ସଟ ପଏଣ୍ଟ ଦେଖିବା ପିଲାମାନେ। ଆମ ରାଜ୍ୟ ଶାସନରେ ବିଧାନସଭା ସଭ୍ୟ, ମନ୍ତ୍ରିମଣ୍ଡଳ ଆଉ ରାଜ୍ୟପାଳ ଭାଗ ନିଅନ୍ତି। ତାହେଲେ ସେ କ'ଣ କହୁଛି ନା ଆମର ଯୋଉ ରାଜ୍ୟ ଶାସନରେ ଯୋଉ ରାଜ୍ୟ ଶାସନରେ ଯୋଉ ଶାସନ କାର୍ଯ୍ୟ ଚାଲେ, ସେଥିରେ ବିଧାନସଭାର ସଭ୍ୟ ଲୋକମାନେ ଭାଗ ନିଅନ୍ତି, ମନ୍ତ୍ରିମଣ୍ଡଳ ମାନେ ବି ଭାଗ ନିଅନ୍ତି ଏବଂ ରାଜ୍ୟପାଳ ନିଜେ ବି ଭାଗ ନିଅନ୍ତି। ଆଚ୍ଛା, ତାପରେ ନେକ୍ସଟ ପଏଣ୍ଟ ଦେଖିବା। ରାଜ୍ୟ ଶାସନ ପରି କେନ୍ଦ୍ର ଶାସନରେ ତିନୋଟି ଅଙ୍ଗ ରହିଛି। ହେଲା, କ'ଣ କ'ଣ ଅଙ୍ଗ ରହିଛି? ଏକରେ ହେଲା ଆଇନ ଗଢ଼ା ସଂସ୍ଥା, ଦୁଇରେ ହେଲା ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ତିନିରେ ରହିଲା ଆଇନକୁ ତର୍ଜମା କରିବା ସଂସ୍ଥା। ତାପରେ ଦେଖିବା ନେକ୍ସଟ ଆମର ପଏଣ୍ଟ କ'ଣ କହିଛି ନା ଆମ ଦେଶର ରାଜଧାନୀ ନୂଆଦିଲ୍ଲୀରେ କେନ୍ଦ୍ର ସରକାର କାର୍ଯ୍ୟ କରିଥାନ୍ତି। ହେଲା, ଏହାକୁ ମନେ ମନେ ରଖିବ। ବା ଆମ ଦେଶର ରାଜଧାନୀ ନୂଆଦିଲ୍ଲୀ ବି କୁହାଯାଏ। ହେଲା, ଆମ ଦେଶ ରାଜଧାନୀ ନୂଆଦିଲ୍ଲୀ, ସେଇ ରାଜଧାନୀ ବା ନୂଆଦିଲ୍ଲୀରେ କେନ୍ଦ୍ର ସରକାର କାର୍ଯ୍ୟ କରିଥାନ୍ତି। ବୁଝିହେଲା ପିଲାମାନେ? ବାସ୍, ଠିକ ସେମିତି ଆମ ଏଟା ଗଲା ଦେଶ କଥା ଗଲା। ଦେଶ ରାଜଧାନୀ ନୂଆଦିଲ୍ଲୀ ଆଉ ସେଇ ନୂଆଦିଲ୍ଲୀରେ କେନ୍ଦ୍ର ସରକାର କାର୍ଯ୍ୟ କରନ୍ତି। ଆଚ୍ଛା, ଆମର ସେମିତି ରାଜ୍ୟର କ'ଣ ରାଜଧାନୀ କ'ଣ ନା ଭୁବନେଶ୍ୱର। ହେଲା, ଆମ ରାଜ୍ୟ ସରକାର ଭୁବନେଶ୍ୱରରେ ହିଁ କାର୍ଯ୍ୟ କରିଥାନ୍ତି। ବୁଝିହେଲା ପିଲାମାନେ? ଆଚ୍ଛା, ନେକ୍ସଟ ପଏଣ୍ଟ ଯିବା। କ'ଣ କହିଛି ନା ଲୋକସଭାର ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦିଅନ୍ତି। ଆକୁ ମନେ ରଖିବ। ଏଠି ପ୍ରଶ୍ନ ଆସିବ ପିଲାମାନେ ନା ପ୍ରଧାନମନ୍ତ୍ରୀଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଉତ୍ତର କ'ଣ ହବ? ରାଷ୍ଟ୍ରପତି ନାଇଁ? ବାସ୍। ବା ଲୋକସଭାର ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଷ୍ଟ୍ରପତି କ'ଣ ଭାବରେ ନିଯୁକ୍ତି ଦିଅନ୍ତି? ଉତ୍ତର ହବ କ'ଣ ନା ପ୍ରଧାନମନ୍ତ୍ରୀ ଭାବରେ, ନାଇଁ? ବା ନହେଲେ ଏମିତି ହେଇପାରିବ। କେମିତି ପ୍ରଶ୍ନ ହେଇପାରିବ ନା କେଉଁ ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦିଅନ୍ତି? ଉତ୍ତର ହବ କ'ଣ ନା ଲୋକସଭାର ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ। ବୁଝିହେଲା? ମାନେ ଏଇ ଗୋଟିଏ ପଏଣ୍ଟରୁ ଦେଖ, ମୁଁ ତିନି ପ୍ରକାର ପ୍ରଶ୍ନ କରିସାରିଲିଣି। ବୁଝିହେଲା? ବାସ୍, ଏଇ ପଏଣ୍ଟଟା ଯୋଉ ପଢଉଛି ନା ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତମେ ଯଦି ଏଇ ଯୋଉ ପଏଣ୍ଟ ୟାକୁ ମନେ ରଖିଦବ ନା, ତାପରେ ଯେତେ କ୍ୱେଶ୍ଚନ ଆଲୋଚନା କରିମି ପୁରା ଧଡ଼ାଧଡ଼ ଉତ୍ତର ଦେଇଦବ। ହେଲା, ଆସ ନେକ୍ସଟ ଦେଖିବା। ନେକ୍ସଟ କ'ଣ କହିଛି ପିଲାମାନେ ନା ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ରାଷ୍ଟ୍ରପତି କ୍ୟାବିନେଟ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଏବଂ ଉପରାଷ୍ଟ୍ରମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଅନ୍ତି। ଏହାକୁ ମନେ ରଖିବ ପିଲାମାନେ। ହେଲା, ଏଇଠି ପ୍ରଶ୍ନ ହେଇପାରିବ କ'ଣ ନା କାହାର ପରାମର୍ଶ ଅନୁସାରେ ରାଷ୍ଟ୍ରପତି କ୍ୟାବିନେଟ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଏବଂ ଉପମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଅନ୍ତି? ଉତ୍ତର ହବ କ'ଣ ନା ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ। ବା ଆଉ ପ୍ରଶ୍ନ ହେଇପାରିବ କ'ଣ ନା ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ରାଷ୍ଟ୍ରପତି କେଉଁମାନଙ୍କୁ ନିଯୁକ୍ତି ଦିଅନ୍ତି? ଉତ୍ତର ହବ କ୍ୟାବିନେଟ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀମାନଙ୍କୁ। ବୁଝିହେଲା? ବା ନହେଲେ ଆଉ ଗୋଟେ ପ୍ରଶ୍ନ ହେଇପାରିବ କ'ଣ, ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ କିଏ କ୍ୟାବିନେଟ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଅନ୍ତି? ଉତ୍ତର ହବ କ'ଣ? ରାଷ୍ଟ୍ରପତି। ବା ବାସ୍, ବୁଝିଲା ନାହିଁ? ତାପରେ ନେକ୍ସଟ ପଏଣ୍ଟ ଯିବା। କ'ଣ କହିଛି ପିଲାମାନେ ନା ଓଡ଼ିଶାରୁ ଲୋକସଭାରେ 21 ଜଣ ଏବଂ ରାଜ୍ୟସଭାରେ 10 ଜଣ ପ୍ରତିନିଧିତ୍ୱ କରନ୍ତି। ହେଲା, ଆକୁ ପିଲାମାନେ ଭଲସେ ମନେ ରଖିବ। ହେଲା, ତାହେଲେ ଲୋକସଭାରେ ଆମ ଓଡ଼ିଶାରୁ 21 ଜଣ ଯାଆନ୍ତି ଏବଂ ରାଜ୍ୟସଭାରେ ଆମ ଓଡ଼ିଶାରୁ ଯାଆନ୍ତି 10 ଜଣ। ହେଲା, ଆଚ୍ଛା, ତାପରେ କ'ଣ ଦେଖିବା ପିଲାମାନେ ନା ନେକ୍ସଟ ପଏଣ୍ଟ ଦେଖିବା। ଲୋକସଭାର ସଭ୍ୟଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ ଏବଂ ପ୍ରତି 5 ବର୍ଷର ଥରେ ଲୋକସଭା ନିର୍ବାଚନ ହୁଏ। ଆକୁ ମନେ ରଖିବ ଭଲ ମାନେ। ହେଲା, ଆଚ୍ଛା, ତାପରେ ନେକ୍ସଟ ପଏଣ୍ଟ ଦେଖିବା ପିଲାମାନେ। ନେକ୍ସଟ ପଏଣ୍ଟ କ'ଣ ଦେଇଛି ନା ରାଜ୍ୟସଭା ଏକ ସ୍ଥାୟୀ ସଭା। ଆକୁ ଭଲସେ ମନେ ରଖିବ, ହେଲା। ଏହାର ପ୍ରତ୍ୟେକ ସଭ୍ୟଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ ଏବଂ ପ୍ରତି 2 ବର୍ଷର ଥରେ ରାଜ୍ୟସଭାର ଏକ ତୃତୀୟାଂଶ ସଭ୍ୟ ଅବସର ଗ୍ରହଣ କରନ୍ତି। ସେମାନଙ୍କ ପାଇଁ ନିର୍ବାଚିତ ପୁଣି ଅନୁଷ୍ଠିତ ହୁଏ। ଆଚ୍ଛା, ତାପରେ ଦେଖିବା ନେକ୍ସଟ ପଏଣ୍ଟ ନା ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି କିଏ ରେ? ନା ରାଷ୍ଟ୍ରପତି। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଆଉ ପ୍ରଧାନ ବିଚାରପତିଙ୍କୁ ନିଯୁକ୍ତି ଦିଅନ୍ତି। ପ୍ରଶ୍ନ ହେଇପାରିବ କ'ଣ ନା ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ଦିଏ? ଉତ୍ତର ହବ ରାଷ୍ଟ୍ରପତି। ହେଲା। ପ୍ରଧାନମନ୍ତ୍ରୀଙ୍କୁ କିଏ ନିଯୁକ୍ତି ଦିଅନ୍ତି? ରାଷ୍ଟ୍ରପତି। ବା ପ୍ରଧାନ ବିଚାରପତିଙ୍କୁ କିଏ ନିଯୁକ୍ତି ଦିଅନ୍ତି? ନା ଉତ୍ତର ଆସିବ ରାଷ୍ଟ୍ରପତି। ବୁଝିହେଲା ପିଲାମାନେ? କ୍ଲିଅର? ବାସ୍। ତାପରେ ଆମେ ଦେଖିବା ନେକ୍ସଟ ପଏଣ୍ଟ କ'ଣ କହିଛି ନା ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦର ପରାମର୍ଶ କ୍ରମେ ଶାସନ କାର୍ଯ୍ୟ କରିଥାନ୍ତି। ହେଲା। ତାହେଲେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଶାସନ କରନ୍ତି କାହାର ପରାମର୍ଶ କ୍ରମରେ ନା ପ୍ରଧାନମନ୍ତ୍ରୀଙ୍କର ଏବଂ ମନ୍ତ୍ରୀ ପରିଷଦର ପରାମର୍ଶ ଅନୁସାରେ। ହେଲା। ତାପରେ ନେକ୍ସଟ ପଏଣ୍ଟ ଦେଖିବା ପିଲାମାନେ, କ'ଣ ନା ଦେଶର ଶାସନ କାର୍ଯ୍ୟ ଠିକ ଭାବରେ ଚାଲିଛି କି ନାହିଁ ତାହା ଦେଖିବା ପାଇଁ ଉଚ୍ଚତମ ନ୍ୟାୟାଳୟ ବା ତାକୁ ଆମେ ଇଂରାଜୀରେ ସୁପ୍ରିମକୋର୍ଟ ବୋଲି କହିଥାଉ। ହେଲା। ତାହେଲେ ଏଇ ସୁପ୍ରିମକୋର୍ଟ ବା ଉଚ୍ଚ ନ୍ୟାୟାଳୟ ଆମ ଦେଶର କାର୍ଯ୍ୟ ଠିକ ଭାବରେ ଚାଲିଛି କି ନାହିଁ ସିଏ ତାକୁ ତଦାରଖ କରନ୍ତି। ହେଲା, ବାସ୍। ତାପରେ ସେଇ ଅନୁସାରେ ଆମର ରାଜ୍ୟ, ସରି, କେନ୍ଦ୍ର ସରକାରଙ୍କୁ ଉପଦେଶ ମଧ୍ୟ ମଝିରେ ମଝିରେ ଦେଇଥାନ୍ତି। ହେଲା। ଆଚ୍ଛା, ତାପରେ ଦେଖିବା ନେକ୍ସଟ କ'ଣ କହିଛି। ନେକ୍ସଟ ପଏଣ୍ଟ କ'ଣ କହିଛି ନା ଆମ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସମୂହ ଶାସନ ପାଇଁ ଜାତୀୟ ସ୍ତରରେ କେନ୍ଦ୍ର ସରକାର ବା ସଂଘୀୟ ସରକାର ରହିଛି। ଆକୁ ପିଲାମାନେ ଭଲସେ ମନେ ରଖିବ। ହେଲା। ତାହେଲେ ଆମ ଦେଶର ରାଜ୍ୟ ରହିଛି, ରାଜ୍ୟ ତ ରାଜ୍ୟ ସରକାର ରହିଲା ଆଉ ଏବଂ କେନ୍ଦ୍ର ଶାସିତ ଅଞ୍ଚଳ ମାନେ ଡାଇରେକ୍ଟ କେନ୍ଦ୍ରର ଅଧୀନରେ ରହିଲା। କିନ୍ତୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସମସ୍ତଙ୍କୁ ଶାସନର ଜାତୀୟ ସ୍ତରରେ କରିବା ପାଇଁ ଆମର କେନ୍ଦ୍ର ସରକାର ଓ ସଂଘ ସରକାର ରହିଛି। ହେଲା, ଆକୁ ମନେ ରଖିବ। ତାପରେ କ'ଣ ଅଛି ପଏଣ୍ଟ ଆମ ନେକ୍ସଟ ପଏଣ୍ଟ ନା ଆମ ଦେଶ ହେଉଛି ଏକ ଗଣତନ୍ତ୍ର ଏବଂ ସଂଘୀୟ ରାଷ୍ଟ୍ର। ଆକୁ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ମନେ ରଖିବ। ହେଲା। ଏବଂ ଏ ପ୍ରଶ୍ନ ପଚାରି ଦେଇପାରେ, ଆମ ଦେଶ ଏକ ଡେସ୍ ରାଷ୍ଟ୍ର ନା ଏକ ଗଣତନ୍ତ୍ର ଓ ସଂଘୀୟ ରାଷ୍ଟ୍ର। ହେଲା, ବାସ୍। ବା ଆଉ କଣ ପ୍ରଶ୍ନ ପଚାରି ଦେଇପାରିବ ନା ଆମ ଦେଶ ଏକ କି ପ୍ରକାର ଦେଶ? ନା ଲେଖିବ ଗଣତନ୍ତ୍ର ଦେଶ ବା ରାଷ୍ଟ୍ରୀୟ ସଂଘୀୟ ରାଷ୍ଟ୍ର ଦେଶ। ବୁଝୁଛ ନି? ବାସ୍। ଏବଂ ତାପରେ ଆଇଲା ନେକ୍ସଟ ପଏଣ୍ଟ ଆମର କଣ ନା ପିଲାମାନେ ଆମର ଯୋଉ ଭୋଟ ଦିଅନ୍ତି, ହେଲା, ଏବଂ ଏଇ ଯୋଉ ଆମର ପିଲାମାନେ ତମ ଜାଣିଥିବ, ତୁମର କେହି ବଡ଼ ଭାଇ ଥିବେ କିମ୍ବା ବଡ଼ ଭଉଣୀ ଥିବେ କିମ୍ବା ତମର ବାପା, ମା, କାକା, ଖୁଡ଼ି ବା ତମର ଯେତେ ସବୁ ପରିବାର ବର୍ଗ ଥିବେ, ଦେଖିବ ଯୋଉମାନଙ୍କର ବୟସ 18 ବା 18ରୁ ଉର୍ଦ୍ଧ୍ୱରେ ସେମାନେ ଭୋଟ ଦେବା ପାଇଁ ଯାଇଥାନ୍ତି। ହେଲା। ଏବଂ ଯଦି ତମେ ନା ଜାଣିନ, ଘରେ ବାପାଙ୍କୁ ହଉ ମାଙ୍କୁ ହଉ ପଚାରିବ ପିଲାମାନେ। ହେଲା। ଦେଖିବ ତମେ ଦେଖିବ ଯୋଉମାନଙ୍କର ବୟସ 18 କିମ୍ବା 18ରୁ ଉର୍ଦ୍ଧ୍ୱ ସେମାନେ ହିଁ କହିବେ ନା ମୁଁ ଭୋଟ ଦେଇଛି। ହେଲା, ଦେଖିବ। ବୁଝୁଛ ନାଇଁ? ଆକୁ ମନେ ରଖିବ। ତାହେଲେ ଏଇଠି ଗୋଟେ ପ୍ରଶ୍ନ କଣ ହେଇପାରିବ ପିଲାମାନେ ନା ଆମ ଦେଶର କେତେ ବର୍ଷ ଓ କେତେ ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ମାନେ ଭୋଟ ଦେଇପାରିବେ? ଏଟା କଣ ହବ ଉତ୍ତର ନା ଉତ୍ତର ହବ 18 ବର୍ଷ ଓ ତହିଁରୁ ଉର୍ଦ୍ଧ୍ୱ। ହେଲା, ବାସ୍। ଇଏ ଥିଲା ତମର ପିଲାମାନେ ତୁମର କଣ ନା ଆମେ ଆମକୁ କିପରି ଶାସନ କରୁ ଆହାର କଣ ଥିଲା ନା କିଛି ପଏଣ୍ଟସ ଥିଲା। ହେଲା। ଏ ପଏଣ୍ଟସକୁ ପିଲାମାନେ ଯଦି ତୁମେ ଭଲସେ ପଢିଦବ, ମନେ ରଖିଦବ, ଆ ପରେ ଯେତେ ପ୍ରଶ୍ନ ଆସିବ ସବୁ ତମେ କରିପାରିବ। ହେଲା, ବାସ୍।
ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଯିବା ପୂର୍ବରୁ ପିଲାମାନେ କହିଦେଉଛି, ପିଲାମାନେ ଆମର ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ ଆଇକନକୁ ବଜେଇଦେବ, ଯାହାଫଳରେ ଭବିଷ୍ୟତରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ଏବଂ ପିଲାମାନେ, ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ସାରିଲଣି, ଆଉ ଟିକେ କଷ୍ଟ କରି ଆମ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ହେଲା ପିଲାମାନେ, ଲାଇକ୍ କରିନେ କ'ଣ ହବ ନା, ମୋତେ ଗୋଟେ ମୋଟିଭେସନ ଆସିବ, ଯାହାଫଳରେ ତୁମକୁ ଆହୁରି ସୁନ୍ଦର ସୁନ୍ଦର ସହଜ ଭାଷାରେ ବୁଝେଇକି ମୁଁ ଅପଲୋଡ଼ କରିବି, ଯାହାଫଳରେ ତୁମର ଫାଇଦା ହବ। ବୁଝିହେଲା ପିଲାମାନେ? ଏବଂ ତୁମର ଯେତେ ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କର। କାହିଁକି ନା ଏ ଭିଡ଼ିଓ ଯେଉଁମାନେ ଦେଖୁଛ, ସେମାନଙ୍କୁ କୌଣସି ପଇସା ପଡ଼ୁନାହିଁ, ପୁରା ଫ୍ରିରେ ତମେମାନେ ଭିଡ଼ିଓକୁ ଦେଖୁଛ ଏବଂ ପାଠ ପଢ଼ିପାରୁଛ। ତେଣୁ ତମକୁ ଯଦି ମୁଁ ଫ୍ରିରେ ତମକୁ ଜଗେଇ ପାରୁଛି, ପାଠ ପଢ଼େଇ ପାରୁଛି ପିଲାମାନେ, ତେଣୁ ମୋର ବି କିଛି ଲାଭ ହେବା ଦରକାର ନାହିଁ? ତେଣୁ ଏ ଭିଡ଼ିଓକୁ ଯେତେ ସେୟାର କରିବ, ମୋର ସେତେ ଭ୍ୟୁ ଆସିବ। ଭ୍ୟୁ ଆସିଲେ ମୋର ସେଇ ଅନୁସାରେ ମୁଁ ପଇସା ପାଇବି। ହେଲା, ତେଣୁ ମୁଁ ତ ନ ପାଇନି, ଯଦି ପଇସା ନ ପାଇବି, ମୁଁ ଚଳିବି କିପରି? ବୁଝୁଛ ନା ପିଲାମାନେ? ତେଣୁ ଏ ଭିଡ଼ିଓକୁ ଦେଖ ପୁରା ଯେତେ ସାଙ୍ଗସାଥି ଅଛନ୍ତି, ଯେତେ ସାନ ଭାଇ, ବଡ଼ ଭଉଣୀ, ଯେଉଁମାନେ ବି ତୁମର ପଞ୍ଚମ ଶ୍ରେଣୀର ମେଧାବୃତ୍ତି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ, ଯେମିତିକି ଏ ଭିଡ଼ିଓ ମାସେ ଭିତରେ ପୁରା ଯେମିତି 1 ମିଲିୟନ କ୍ରସ୍ କରିଯିବ। ବୁଝିହେଲା ପିଲାମାନେ? ବାସ୍, ଆସନ୍ତୁ ଆମେ ନେକ୍ସଟ ଯିବା, କ୍ୱେଶ୍ଚନ ଆଲୋଚନା କରିବା। କ'ଣ କହିଛି ପିଲାମାନେ ନା ଦେଖ, 1 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା, ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ କି ଶାସନ ବ୍ୟବସ୍ଥା କୁହାଯାଏ? କ'ଣ ଏ ରେ ଦେଲା ଗଣତନ୍ତ୍ର, ବି ରେ ଦେଲା ରାଜତନ୍ତ୍ର, ସି ରେ ଦେଲା ପ୍ରତ୍ୟକ୍ଷ ଗଣତନ୍ତ୍ର, ଡି ରେ ଦେଲା ଅଭିଜାତତନ୍ତ୍ର। ଏହାର ସଠିକ ଉତ୍ତର କ'ଣ ହବ ରେ ପିଲାମାନେ? ଏହାର ସଠିକ ଆନ୍ସର ହେବ ଗଣତନ୍ତ୍ର। ଆଚ୍ଛା, ନେକ୍ସଟ ପଏଣ୍ଟ ଯିବା। ହେଲା, ନେକ୍ସଟ 2 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖ ନା, କିଏ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା? ଚିଫ ସେକ୍ରେଟାରୀ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ବିଚାରପତି, ରାଜ୍ୟପାଳ। ନା ଏହାର ସଠିକ ଆନ୍ସର ହବ ରାଜ୍ୟପାଳ। ହେଲା, ଦେଖ, ଯୋଉ ଯୋଉ ପ୍ରଶ୍ନ ଆସୁଛି ବର୍ତ୍ତମାନ, ଆମେ ଯାହା ପଢିକି ଆଇଲେ ସେଇ ଭିତରୁ ପ୍ରଶ୍ନ ଆସୁଛି, ବାହାରେ କିଛି ଆସିବ ନାହିଁ। ହେଲା, ବାସ୍। ତାପରେ ଆସିବା ପ୍ରଶ୍ନ ନମ୍ବର 3। କିଏ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ଦିଅନ୍ତି? କିଏ ରେ? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ, କେନ୍ଦ୍ର ସରକାର। ନା ଏହାର ସଠିକ ହବ ଆନ୍ସର ପିଲାମାନେ କ'ଣ ନା ରାଜ୍ୟପାଳ। ହେଲା, କ'ଣ ହବ ଉତ୍ତର ପିଲାମାନେ? ଏଟା ରାଜ୍ୟପାଳ। ତାପରେ ଦେଖିବା ପ୍ରଶ୍ନ ନମ୍ବର 4। ହେଲା, କ'ଣ କହିଛି ପିଲାମାନେ ନା, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ପିଲାମାନେ, କ'ଣ ନା ନବୀନ ପଟ୍ଟନାୟକ। ବୁଝିହେଲା? ଆଚ୍ଛା ପିଲାମାନେ, ଆଉ ଗୋଟେ ପ୍ରଶ୍ନ ତମର ପଚାରି ଦେଇପାରେ। ହେଲା, ନିକଟବର୍ତ୍ତୀ ବା କ'ଣ ଆମର ପରବର୍ତ୍ତୀ କେଉଁ ମସିହାରେ ନିର୍ବାଚନ ହେବାକୁ ଯାଉଛି? ଆକୁ ମନେ ରଖିବ ପିଲାମାନେ ନା 2024ରେ। ହେଲା, 2024ରେ ଆମର ନିର୍ବାଚନ ହେବାକୁ ଯାଉଛି। ବୁଝିହେଲା? ବାସ୍, ଆକୁ ଟିକେ ମନେ ରଖିଥିବ। ହେଲା, ସେ କହିଦବ ନିକଟବର୍ତ୍ତୀ କେଉଁ ମସିହାରେ ଆମର କ'ଣ ବା ନିକଟବର୍ତ୍ତୀ କେଉଁ ମସିହାରେ ଆମର ନିର୍ବାଚନ ହେବାକୁ ଯାଉଛି? କ'ଣ ଲେଖିବରେ? 2024। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 5। କ'ଣ କହିଛି ନା, ଆମ ରାଜ୍ୟର ବିଧାନସଭା ଗୃହ କେଉଁଠାରେ ଅଛି? କେଉଁଠାରେ ପିଲାମାନେ ଅଛି ରେ? କଟକରେ, ବାଣୀବିହାରରେ, ବାରିପଦାରେ ନା ଭୁବନେଶ୍ୱରରେ? ନା ଉତ୍ତର ହବ କ'ଣ ପିଲାମାନେ? ନା ଭୁବନେଶ୍ୱରରେ। ହେଲା। ଆଚ୍ଛା ପିଲାମାନେ, ଆଉ ଖାଲି ଟିକେ କହିଦଉଛି, ଆମର ଯୋଉ ଅପସନ ସି ଦେଇଛି ବାରିପଦା, ମନେ ରଖିବ ପିଲାମାନେ, ମୟୂରଭଞ୍ଜ ଜିଲ୍ଲା, ଆମ ଯୋଉ କଣ ରାଜ୍ୟର 30 ଜିଲ୍ଲା ଅଛି, ସେଥିରୁ ଗୋଟେ ହଉଛି ସବୁଠାରୁ ବଡ ଜିଲ୍ଲା କିଏ? କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠୁ ବଡ ଜିଲ୍ଲା କିଏ? ନା ମୟୂରଭଞ୍ଜ। ହେଲା, ଏଇ ମୟୂରଭଞ୍ଜର ଆମର ସଦର ମହକୁମା ହଉଛି ବାରିପଦା। ହେଲା, ଆଉ ଗୋଟେ ମନେ ରଖିଥିବ। ତାପରେ ପିଲାମାନେ ଦେଖିବା ପ୍ରଶ୍ନ ନମ୍ବର 6। କଣ କହିଛି ନା ଆମ ରାଜ୍ୟର ରାଜ୍ୟପାଳଙ୍କ ନାମ କ'ଣ? କଣରେ ପିଲାମାନେ? ନା ପିଲାମାନେ, ଏଇଠି ତମର ଆମର ବର୍ତ୍ତମାନ ଯୋଉ ରାଜ୍ୟପାଳ ଯିଏ ଅଛନ୍ତି, ଏଇ ଅପସନରେ ସେଟା ନାହିଁ। ହେଲା, ତାହେଲେ କଣ ଲେଖିବ ନା କଣ ଲେଖିବ? ଡକ୍ଟର କଣ ଗଣେଶୀ ଲାଲ। ହେଲା, ମନେ ରଖିବ, ଡକ୍ଟର ଗଣେଶୀ ଲାଲ। ହେଲା, ବାସ୍, ଏଠି ନାହିଁ ସେଟା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 7 କଣ କହିଛି ନା ନିମ୍ନରୁ କେଉଁଟି ରାଜ୍ୟ ସରକାରଙ୍କର ଅଙ୍ଗ ନୁହେଁ? ରାଜ୍ୟ ସରକାର ଅଙ୍ଗ ନୁହେଁ। ଆଇନ ଗଢ଼ିବା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ଆଇନକୁ ତର୍ଜମା କରିବା ସଂସ୍ଥା, ଆଇନକୁ ଭଙ୍ଗ କରିବା ସଂସ୍ଥା। କଣ ହବରେ ଉତ୍ତର ପିଲାମାନେ? ନା ଏହାର ସଠିକ ଆନ୍ସର ହବ ଆଇନକୁ ଭଙ୍ଗ କରିବା ସଂସ୍ଥା। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 8 କଣ କହିଛି? ରାଜ୍ୟ ପାଇଁ ଯେକୌଣସି ଆଇନ କେଉଁଠି ଗଢ଼ାଯାଏ? ସଚିବାଳୟରେ, ଆଇନ ବିଭାଗରେ, ନା ଉଚ୍ଚ ନ୍ୟାୟାଳୟରେ, ନା ବିଧାନସଭାରେ? ଏହାର ସଠିକ ଆନ୍ସର ହେବ ପିଲାମାନେ କଣରେ? ନା ବିଧାନସଭାରେ। କଣ ହବରେ ପିଲାମାନେ? ବିଧାନସଭାରେ। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 9 କଣ କହିଛି? ରାଜ୍ୟ ବିଧାନସଭାର ବାଚସ୍ପତି କିପରି ନିର୍ବାଚିତ ହୁଅନ୍ତି? କିପରି ନିର୍ବାଚିତ ହୁଅନ୍ତି ରେ ପିଲାମାନେ? ନା ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା। ହେଲା, ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା। ଓକେ, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 10 କଣ କହିଛି ନା ଆଇନକୁ କାର୍ଯ୍ୟକାରୀ କରିବା କାହାର ଦାୟିତ୍ୱ ନୁହେଁ? ମନ୍ତ୍ରୀ ପରିଷଦ, ଶାସନ ସଚିବ, ବିଧାୟକ ନା ନ୍ୟାୟାଳୟ? ଏହାର ସଠିକ ଆନ୍ସର ହବ ମନ୍ତ୍ରୀ ପରିଷଦ। ନେକ୍ସଟ କ୍ୱେଶ୍ଚନ ଯିବା। କଣ କହିଛି ପ୍ରଶ୍ନ ନମ୍ବର 11? ହେଲା, ପ୍ରଶ୍ନ ନମ୍ବର 11 ଦେଇଛି କଣ ଦେଖ ନା ରାଜ୍ୟ ମୁଖ୍ୟମନ୍ତ୍ରୀ କିପରି ବଛା ହୁଅନ୍ତି? ପ୍ରଶ୍ନଟି ଆଉଥରେ କହିଦଉଛି, ରାଜ୍ୟ ମୁଖ୍ୟମନ୍ତ୍ରୀ କିପରି ବଛା ହୁଅନ୍ତି? କିପରି ବଛା ହୁଅନ୍ତି ରେ? ରାଜ୍ୟପାଳ ବାଛନ୍ତି, ଭୋଟର ମାନେ ବାଛନ୍ତି, ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତା ହୁଅନ୍ତି, ନା ସଂଖ୍ୟା ନ୍ୟୁନ ଦଳର ନେତା? ଏହାର ସଠିକ ଆନ୍ସର ପିଲାମାନେ କଣ ହବରେ? ନା ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତା ହୁଅନ୍ତି। ହେଲା, ଆଚ୍ଛା, ଏବଂ ନେକ୍ସଟ କ୍ୱେଶ୍ଚନ ଦେଖିବା କଣ? 12 ନମ୍ବର କ୍ୱେଶ୍ଚନ କଣ କହିଛି ନା ବିଧାନସଭାର ନିର୍ବାଚନ ସାଧାରଣତଃ କେତେ ବର୍ଷରେ ଥରେ କରାଯାଏ? କେତେ ବର୍ଷ ଥରରେ? ନା ପ୍ରତି 5 ବର୍ଷର ଥରେ। ହେଲା, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 13 କଣ କହିଛି ନା କେଉଁମାନଙ୍କୁ ନେଇ ମନ୍ତ୍ରିମଣ୍ଡଳ ଗଠନ କରାଯାଏ? କେଉଁମାନଙ୍କୁ ନେଇକିରେ? ନା ମୁଖ୍ୟମନ୍ତ୍ରୀ ଓ କ୍ୟାବିନେଟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ଉପମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ରାଷ୍ଟ୍ରମନ୍ତ୍ରୀ, ନା ମୁଖ୍ୟମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀ। ଏହାର ସଠିକ ଆନ୍ସର ହେବ ପିଲାମାନେ ଡି, ମୁଖ୍ୟମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀଙ୍କୁ ନେଇକି ମନ୍ତ୍ରିମଣ୍ଡଳ ଗଠନ କରାଯାଏ। ହେଲା, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ, ପ୍ରଶ୍ନ ନମ୍ବର 14 କଣ କହିଛି? ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ। ଏ କଥା କିଏ କହିଥିଲେ? କିଏ କହିଥିଲେ ରେ ପିଲାମାନେ? ଆବ୍ରାହାମ ଲିଙ୍କନ ନା ରୁଜଭେଲଟ, କାର୍ଲ ମାର୍କ୍ସ, ଉ ଥାଣ୍ଟ? କଣ ହବରେ? ଏହାର ସଠିକ ଆନ୍ସର ହେବ ପିଲାମାନେ ଆବ୍ରାହମ ଲିଙ୍କନ। ହେଲା, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 15 କଣ କହିଛି ନା ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ? କେତେରେ ପିଲାମାନେ? 140, 150, 146, 147। କ'ଣ ହବ ଉତ୍ତର ପିଲାମାନେ? ନା 147। ତାପରେ ଦେଖିବା ପ୍ରଶ୍ନ ନମ୍ବର 16। କ'ଣ କହିଛି ନା ରାଜୀବ ଗାନ୍ଧୀ ପାନୀୟ ଜଳ ଯୋଗାଣ ଯୋଜନା କାହା ଦ୍ୱାରା କାର୍ଯ୍ୟକାରୀ ହେଉଛି? କେନ୍ଦ୍ର ସରକାର, ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଗ୍ରାମ ପଞ୍ଚାୟତ ନା ରାଜ୍ୟ ସରକାର? ଏହାର ସଠିକ ଆନ୍ସର ପିଲାମାନେ ହେବ ନା ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦ୍ୱାରା। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 17। କ'ଣ କହିଛି? ରାଜ୍ୟର ଆଇନ ତର୍ଜମା କରିବା ଦାୟିତ୍ୱ କାହାର? କାହାରରେ ପିଲାମାନେ? ନା ଉଚ୍ଚ ନ୍ୟାୟାଳୟର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ପ୍ରଶ୍ନ ନମ୍ବର 18। କ'ଣ କହିଛି? ମନ୍ତ୍ରିମଣ୍ଡଳ ସାଧାରଣତଃ କେତେ ବର୍ଷ କାର୍ଯ୍ୟ କରେ? କେତେ ବର୍ଷରେ? ନା 5 ବର୍ଷ ପାଇଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 19। କ'ଣ କହିଛି ନା ରାଜ୍ୟ ଶାସନର ଆଇନ କେଉଁଠି ଗଢ଼ାଯାଏ? କେଉଁଠି ଗଢ଼ାଯାଏ ରେ ପିଲାମାନେ? ନା ବିଧାନସଭାରେ ଗଢ଼ାଯାଏ। ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା 20 ନମ୍ବର। କ'ଣ କହିଛି ନା ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ ରେ ପିଲାମାନେ? ମନେ ରଖିବ କଟକରେ। କୋଉଠି? କଟକରେ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 21। କ'ଣ କହିଛି ଦେଖ ପିଲାମାନେ, ନା ଆମ ଦେଶର ବର୍ତ୍ତମାନ ରାଷ୍ଟ୍ରପତିଙ୍କ ନାମ କଣ? କଣ ରେ ପିଲାମାନେ? ହେଲା, ନା ଏଠି ସେ ଅପସନରେ ନାହିଁ ପିଲାମାନେ। ହେଲା, କାହିଁକି ନା ଏଇଟା ଯୋଉ ଆମର ପ୍ରିଣ୍ଟ ହେଇଥିଲା, ଆମର କଣ ରାଷ୍ଟ୍ରପତି ବାଛିବା ପୂର୍ବରୁ ପ୍ରିଣ୍ଟ ହେଇଛି। ତେଣୁ ଆମର ନୂଆ ରାଷ୍ଟ୍ରପତି ବର୍ତ୍ତମାନ ଅଛି, ତାଙ୍କ ନାଁ ସେଥିପାଇଁ ଅପସନରେ ନାହିଁ। ହେଲା, ତେଣୁ ମୁଁ କହିଦଉଛି, ତ ମନେ ରଖିଥିବ, ଆମ ଦେଶର ବର୍ତ୍ତମାନ ରାଷ୍ଟ୍ରପତି ହେଉଛନ୍ତି କଣ? ଜଣେ ଆଦିବାସୀ ମହିଳା, ତାଙ୍କ ନାଁ ହେଉଛି କଣ? ଦ୍ରୌପଦୀ ମୁର୍ମୁ। କଣ ତାଙ୍କ ନାଁ ହେଉଛି? ଦ୍ରୌପଦୀ ମୁର୍ମୁ। ହେଲା, ବନାନଟା ଲେଖିଦିଅ ପିଲାମାନେ ଖାତାରେ। ହେଲା, କଣ ନା ଦ୍ରୌପଦୀ। ହେଲା, ଦ୍ରୌପଦୀ ମୁର୍ମୁ। ହେଲା, ମୁର୍ମୁ। ହେଲା, ମନେ ରଖିବ। ହେଲା, ଇଏ ହଉଛି ଆମ କଣ ଓଡ଼ିଶା ରାଜ୍ୟର ଏକ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା। କୋଉ ଜିଲ୍ଲା? ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଠାରେ ତାଙ୍କ ଘର। ହେଲା, ବାସ୍, ଆକୁ ମନେ ରଖିବ। ତାପରେ ନେକ୍ସଟ ଦେଖିବା ପ୍ରଶ୍ନ ନମ୍ବର ହଉଛି 22। କଣ କହିଛି? ଦେଶର ସର୍ବୋଚ୍ଚ ଶାସନକର୍ତ୍ତା କିଏ? କିଏ ରେ? ରାଷ୍ଟ୍ରପତି। ମନେ ରଖିବ, କିଏ? ରାଷ୍ଟ୍ରପତି। ତାପରେ ଆସିବ ପ୍ରଶ୍ନ ନମ୍ବର 23। କଣ କହିଛି? ଦେଶର ଜଳ, ସ୍ଥଳ, ଆକାଶ ବାହିନୀର ମୁଖ୍ୟ କିଏ? କିଏ ରେ ପିଲାମାନେ? ନା ରାଷ୍ଟ୍ରପତି। ହେଲା। ଆଚ୍ଛା, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ପ୍ରଶ୍ନ ନମ୍ବର 24। ଲୋକସଭାର ସଭାପତି କିଏ? କିଏ ରେ ପିଲାମାନେ? ନା ବାଚସ୍ପତି। ତାପରେ ଦେଖିବା ପ୍ରଶ୍ନ ନମ୍ବର 25। କଣ କହିଛି ନା ଲୋକ ପ୍ରତିନିଧି ପାଇଁ, ସରି, ଭୁଲ କହିଦେନି, ଲୋକ ପ୍ରତିନିଧି କିପରି ନିର୍ବାଚିତ ହୁଅନ୍ତି? କିପରି ନିର୍ବାଚିତ ହୁଅନ୍ତି ରେ? ନା ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା ନିର୍ବାଚନ ହୁଅନ୍ତି। ତାପରେ ଦେଖିବା ପ୍ରଶ୍ନ ନମ୍ବର 26। ଆମ ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚନ ହୁଅନ୍ତି? କେତେ ଜଣ ରେ ପିଲାମାନେ? ନା 21 ଜଣ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 27। ନା ଆମ ଦେଶରେ ରାଜ୍ୟପାଳ ଶାସିତ ରାଜ୍ୟ କେତୋଟି? ରାଜ୍ୟପାଳ ଶାସିତ ଅଞ୍ଚଳ ମାନେ ଯୋଉଟା କେନ୍ଦ୍ର ଶାସିତ ଅଞ୍ଚଳ। ହେଲା, ଯୋଉଠି ଯୋଉଠି କେନ୍ଦ୍ର ଶାସିତ ଅଞ୍ଚଳ ରହିଛି, ସେଇ ଜାଗାରେ ରାଜ୍ୟପାଳ ଶାସନ କରନ୍ତି। ପିଲାମାନଙ୍କୁ ମନେ ରଖିବ। ହେଲା, ତାହେଲେ ସେ କଣ କହିଥିଲା? ଆମ ଦେଶର ରାଜ୍ୟପାଳ ଶାସିତ ରାଜ୍ୟ କେତୋଟି, ମାନେ କେତୋଟି କେନ୍ଦ୍ର ଶାସିତ ଅଞ୍ଚଳ। ହେଲା, କଣ ହବ ରେ ପିଲାମାନେ? ଓହୋ ପିଲାମାନେ, ତମର ବୋଧେ ଆମର ଭୁଲ କହିଦେନି ରେ। ସେ ରାଜ୍ୟପାଳ ଶାସିତ ଅଞ୍ଚଳ ମାନେ ଯୋଉ ଯୋଉ ରାଜ୍ୟରେ କଣ ଆମର କଣ ରାଜ୍ୟପାଳ ମୁଖ୍ୟ ଥାନ୍ତି। ହେଲା, କଣ ହବ ରେ ପିଲାମାନେ?
ନା ଏହାର ଆନ୍ସର ହେବ, ସଠିକ ହେବ 28ଟି। ହେଲା, ମୁଁ ଭୁଲ କହିଦେଲି, କେନ୍ଦ୍ରଶାସିତ ଅଞ୍ଚଳ ଭୁଲ କହିଦେଲି। ହେଲା, ହଁ, କେନ୍ଦ୍ରଶାସିତ ଅଞ୍ଚଳ ତ ସିଧାସଳଖ ଡାଇରେକ୍ଟ କିଏ ଆମର କେନ୍ଦ୍ର ସରକାର ଶାସନ କରନ୍ତି। ହଁ, ତାହେଲେ ମନେ ରଖିବ କଣ, ଆମ ଦେଶରେ ରାଜ୍ୟପାଳ ଶାସିତ ରାଜ୍ୟ ହେଉଛି କେତୋଟି? 28ଟି। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 28। କଣ କହିଛି ନା ଆମ ଦେଶରେ କେନ୍ଦ୍ରଶାସିତ ଅଞ୍ଚଳ କେତୋଟି? କେତୋଟି କେନ୍ଦ୍ରଶାସିତ ଅଞ୍ଚଳରେ ପିଲାମାନେ? ନା ନଅଟି। କେତୋଟି? ନଅଟି। ତାପରେ ଦେଖିବା ପ୍ରଶ୍ନ ନମ୍ବର 29। କେଉଁମାନଙ୍କର ଶାସନ କେନ୍ଦ୍ର ସରକାର, ସରି, ଭୁଲ କହିଲି, କେଉଁମାନଙ୍କର ଶାସନ କେନ୍ଦ୍ର ସରକାରଙ୍କର? କଣ ହବ ରେ ଏହାର ଆନ୍ସର ପିଲାମାନେ? ନା ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 30। ଦେଖ, 30ରେ ପ୍ରଶ୍ନ କଣ ଦେଇଛି? ନିମ୍ନସ୍ଥ କେଉଁ ସଂସ୍ଥାଟି କେନ୍ଦ୍ର ସରକାରଙ୍କର ସଂସ୍ଥା ନୁହେଁ? କେଉଁ ସଂସ୍ଥାରେ? ନା ରାଜ୍ୟ ଶାସନ ବୁଝିବା। ହେଲା, ରାଜ୍ୟ ଶାସନ ବୁଝିବା ରାଜ୍ୟ ସରକାରଙ୍କର ସଂସ୍ଥା। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 31। କଣ କହିଛି ନା ରାଜ୍ୟର ବିଧାନସଭା ପରି କେନ୍ଦ୍ରରେ କଣ ଥାଏ? ଯେମିତି ରାଜ୍ୟରେ ବିଧାନସଭା ଥାଏ, ଠିକ ସେହିପରି କେନ୍ଦ୍ରରେ କଣ ଥାଏ? କେନ୍ଦ୍ରରେ କଣ ଥାଏ ରେ? ନା ସଂସଦ ବା ତାକୁ ଇଂରାଜୀରେ ପାର୍ଲାମେଣ୍ଟ କୁହାଯାଏ। ହଁ, ତାପରେ ଦେଖିବା ପ୍ରଶ୍ନ ନମ୍ବର 32। କଣ କହିଛି ଦେଖ ନା ଦେଇଛି, ସଂସଦ ବା ପାର୍ଲାମେଣ୍ଟର ତିନୋଟି ଅଙ୍ଗ ଥାଏ, ସେଗୁଡ଼ିକ କଣ କଣ? ତିନୋଟି ଅଙ୍ଗ କଣ କଣ ରେ? ନା ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତି। ବୁଝି ହେଲା? ବାସ୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ ଦେଖିବା କଣ, 33 ନମ୍ବର କ୍ୱେଶ୍ଚେନ କଣ କହିଛି ଦେଖ ନା ଆମ ଦେଶର ରାଜଧାନୀର ନାମ କଣ? ଆମ ଦେଶର ରାଜଧାନୀ କଣ ହବ ରେ? ଦିଲ୍ଲୀ। ହେଲା, ଆଉ ରାଜ୍ୟ ରାଜଧାନୀ ହବ ଭୁବନେଶ୍ୱର। ତାପରେ ଦେଖିବା ପ୍ରଶ୍ନ ନମ୍ବର 34। କଣ କହିଛି ନା କେନ୍ଦ୍ର ଆଇନକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ କାହାର? କାହାରରେ? ନା ମନ୍ତ୍ରୀ ପରିଷଦ ଓ ଶାସନ ସଚିବଙ୍କର। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 35। କଣ କହିଛି? ଆମ କେନ୍ଦ୍ର ଶାସନ ବ୍ୟବସ୍ଥାରେ ଆଇନ ତର୍ଜମା କରିବା ଦାୟିତ୍ୱ କାହାର? ଆଇନକୁ ତର୍ଜମା କରିବା ଦାୟିତ୍ୱ କାହାର? କାହାରରେ? ନା ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମ କୋର୍ଟର। ହେଲା, ରାଜ୍ୟ ସରକାର ଠିକ ଭାବରେ ଶାସନ କରୁଛନ୍ତି କି ନାହିଁ, ତାକୁ ତର୍ଜମା କରିବା ଦାୟିତ୍ୱ ହେଉଛି ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମ କୋର୍ଟ। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 36। କଣ କହିଛି ଦେଖ ପିଲାମାନେ ନା ସ୍ୱାୟତ୍ତ ଶାସନ ସଂସ୍ଥା ଜରିଆରେ ଗରିବ ଲୋକଙ୍କୁ କେଉଁ ଯୋଜନାରେ କାମ ଯୋଗାଇ ଦିଆଯାଏ? ନା ଜାତୀୟ ସଡ଼କ ନିର୍ମାଣ ଯୋଜନାରେ। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 37। କଣ କହିଛି ନା ଆମ ଓଡ଼ିଶାରୁ କେତେ ଜଣ ସଭ୍ୟ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରନ୍ତି? ପ୍ରଶ୍ନଟି ଆଉଥରେ କହିଦଉଛି ପିଲାମାନେ, ଆମ ଓଡ଼ିଶାରୁ କେତେ ଜଣ ସଭ୍ୟ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରନ୍ତି? କଣ ହବ ରେ ପିଲାମାନେ? ନା ଏହାର ସଠିକ ଆନ୍ସର ହବ 10 ଜଣ। ହେଲା, ରାଜ୍ୟସଭା ହେଲେ 10 ହବ ଆଉ ଲୋକସଭା ହେଲେ 21 ହବ। ହେଲା, ମନେ ରଖିଥିବ। ତାପରେ ଦେଖିବା ପ୍ରଶ୍ନ ନମ୍ବର 38। କଣ କହିଛି? ନିମ୍ନୋକ୍ତ କେଉଁଟି ଗଣତନ୍ତ୍ରର ଲକ୍ଷ୍ୟ ନୁହେଁ? ଗଣତନ୍ତ୍ରର ଲକ୍ଷ୍ୟ ନୁହେଁ କୋଉଟାରେ? ନା ରାଜା କଣ ରାଜାଙ୍କ ପ୍ରତିନିଧି ମନ ଇଚ୍ଛା ଶାସନ କରିବା। ତାପରେ ଦେଖିବା ପିଲାମାନେ ପ୍ରଶ୍ନ ନମ୍ବର 39। କଣ କହିଛି ନା ରାଜ୍ୟସଭାର ସଭ୍ୟମାନେ ଅବସର ଗ୍ରହଣ କରନ୍ତି କିପରି? କିପରି ଅବସର ଗ୍ରହଣ କରନ୍ତି ରେ? ନା ପ୍ରତି 2 ବର୍ଷରେ ଏକ ତୃତୀୟାଂଶ କରନ୍ତି, ମାନେ ତିନି ଭାଗରୁ ଏକ ଭାଗ କଣ କରନ୍ତି? ଅବସର ଗ୍ରହଣ କରନ୍ତି। ହେଲା, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 40। କ'ଣ କହିଛି ନା ଲୋକସଭାର ସଭ୍ୟମାନେ କିପରି ନିର୍ବାଚିତ ହୁଅନ୍ତି? କିପରି ନିର୍ବାଚିତ ହୁଅନ୍ତି ରେ? ନା ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 41। କ'ଣ କହିଛି ଦେଖ ପିଲାମାନେ ନା ରାଜ୍ୟସଭାର ସଭ୍ୟମାନେ କିପରି ନିର୍ବାଚିତ ହୁଅନ୍ତି? କିପରିରେ ନା ପରୋକ୍ଷ ଭାବରେ ରାଜ୍ୟମାନଙ୍କର ବିଧାନସଭା ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 42। କ'ଣ କହିଛି ନା ଲୋକସଭାର ସଭ୍ୟମାନେ ସାଧାରଣତଃ କେତେ ବର୍ଷ ପାଇଁ ମନୋନୀତ ହୁଅନ୍ତି? କେତେ ବର୍ଷ ପାଇଁରେ? ନା 5 ବର୍ଷ ପାଇଁ ମନୋନୀତ ହୁଅନ୍ତି। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 43। କ'ଣ କହିଛି? ରାଜ୍ୟସଭାର ସଭ୍ୟମାନେ ସାଧାରଣତଃ କେତେ ବର୍ଷ ପାଇଁ ମନୋନୀତ ହୁଅନ୍ତି? କେତେ ବର୍ଷ ପାଇଁରେ? ନା 6 ବର୍ଷ ପାଇଁ। ମନେ ରଖିବ ପିଲାମାନେ, ହେଲା। ପିଲାମାନେ କନଫ୍ୟୁଜ ହବନି। ଉପରଟା ହଉଛି ଲୋକସଭା, ଲୋକସଭା 5 ବର୍ଷ ହେଲା ଏବଂ ରାଜ୍ୟସଭା 6 ବର୍ଷ। ଆକୁ ମନେ ରଖିବ, କନଫ୍ୟୁଜ ହବନି, ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 44। କ'ଣ କହିଛି? ଭାରତର ରାଷ୍ଟ୍ରପତି କେତେକ ସଭ୍ୟଙ୍କୁ କେଉଁ ସଭାକୁ ମନୋନୀତ କରିଥାନ୍ତି? କ'ଣ ହବ ଏ ଉତ୍ତର ପିଲାମାନେ? ନା ରାଜ୍ୟସଭାକୁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 45। କ'ଣ କହିଛି ନା ନିମ୍ନୋକ୍ତ କେଉଁ କାର୍ଯ୍ୟଟି ସ୍ଥାନୀୟ ସ୍ୱାୟତ୍ତ ଶାସନ ଅନ୍ତର୍ଭୁକ୍ତ ନୁହେଁ? କ'ଣ ହବ ରେ ପିଲାମାନେ? ନା ଘରକୁ ବିଜୁଳି ଆଲୁଅ ଯୋଗାଣ। ହେଲା, ଏଇ ଯୋଉ ସଂସ୍ଥାଟି ବା ଏଇ କାର୍ଯ୍ୟଟି ସ୍ଥାନୀୟ ସ୍ୱାୟତ୍ତ ଶାସନର ଅନ୍ତର୍ଭୁକ୍ତ ନୁହେଁ। ହେଲା। ଆଚ୍ଛା, ତାପରେ ଦେଖ, ଇଏ ଗଲା 45। ତାପରେ ଆସିବ ପ୍ରଶ୍ନ ନମ୍ବର 46। ହେଲା, ପ୍ରଶ୍ନ ନମ୍ବର 46 କ'ଣ ଦେଇଛି ଦେଖ ପିଲାମାନେ ନା ନିମ୍ନଲିଖିତ କେଉଁ ଯୋଜନାଟି ତୁମ ଅଞ୍ଚଳରେ ଚାଲୁନାହିଁ? କେଉଁ କଣରେ? ନା ଏହାର ସଠିକ ଆନ୍ସର ହବ କଣ? ଯୋଜନା କମିଶନଙ୍କ ଯୋଜନା। ହେଲା, ଯୋଜନା କମିଶନଙ୍କ ଯୋଜନା ଏଇଟା ଆମ ଅଞ୍ଚଳରେ ଚାଲୁନାହିଁ। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 47। କଣ କହିଛି ନା ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? କେବେରେ ପିଲାମାନେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ହେଲା, କଣ ହବରେ? ନା 1950 ଜାନୁଆରୀ 26। ହେଲା, ସେଇଥିପାଇଁ ଆମେ ଜାନୁଆରୀ 26 ପାଳନ କରୁନା, କରୁଛୁ ନା ନାହିଁ? ବାସ୍। ହେଲା, କେବେ? ନା 1950 ଜାନୁଆରୀ 26ରେ ଆମ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ହେଲା, ମନେ ରଖିବ। ତାପରେ ଦେଖିବା ପ୍ରଶ୍ନ ନମ୍ବର 48। କଣ କହିଛି ନା ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି? କେଉଁଠାରେ ଅଛି ରେ? ନା ଉତ୍ତର ହବ ପିଲାମାନେ ଦିଲ୍ଲୀରେ। କୋଉଠି? ଦିଲ୍ଲୀରେ। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 49। କଣ କହିଛି ନା କେତେ ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତି ଭୋଟ ଦେଇପାରନ୍ତି? ନା 18 ବର୍ଷ ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 50। କଣ କହିଛି ନା ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ କିଏ କରନ୍ତି? କିଏ କରନ୍ତି ରେ? ନା ପ୍ରଧାନମନ୍ତ୍ରୀ କରନ୍ତି। ହେଲା ପିଲାମାନେ, ଆକୁ ମନେ ରଖିବ। ହେଲା, କେନ୍ଦ୍ର ସରକାର କରେ, କେନ୍ଦ୍ର ସରକାରଙ୍କ କଥା ଆସିଲେ ପ୍ରଧାନମନ୍ତ୍ରୀ କରନ୍ତି ଏବଂ ରାଜ୍ୟ ସରକାର ଆସିଲେ ମୁଖ୍ୟମନ୍ତ୍ରୀ କରନ୍ତି। ହେଲା, କାହିଁକିନା ମନ୍ତ୍ରୀ କଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି ବି ଆଉ ରାଜ୍ୟ ମନ୍ତ୍ରୀ, ଆମର କଣ ରାଜ୍ୟ ସରକାରଙ୍କ ବି ମନ୍ତ୍ରୀ ଅଛନ୍ତି। ତେଣୁ ରାଜ୍ୟ ସରକାର କଥା ଆସିଲେ ରାଜ୍ୟ ସରକାରଙ୍କର ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ ପାଇଁ ମୁଖ୍ୟମନ୍ତ୍ରୀ କରନ୍ତି ଏବଂ କେନ୍ଦ୍ର ସରକାରଙ୍କର ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ ପାଇଁ ପ୍ରଧାନମନ୍ତ୍ରୀ କରନ୍ତି। ହେଲା, ଇଏ ଗଲା, ଦେଖ, ଇଏ ଗଲା 50ଟା କ୍ୱେଶ୍ଚେନ୍। ପୁଣି ନେକ୍ସଟ ଆସିବା ଆମର କଣ ଅଭ୍ୟାସ ପାଇଁ ଆଉ କିଛି ପ୍ରଶ୍ନ ଆମେ ଆଲୋଚନା କରିବା। ଆସ। ହେଲା, କଣ କହିଛି ନା ଏକରେ ଦେଲା, ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ନାମ କଣ? କଣ ରେ ପିଲାମାନେ? ସମସ୍ତେ ଜାଣିଥିବ କଣ? ନରେନ୍ଦ୍ର ମୋଦି। ହେଲା। ନେକ୍ସଟ କେବେ ଇଲେକ୍ସନ ହବ ବା କେବେ ନିର୍ବାଚନ ହବ ନା 2024। ଇଏ ଅଲରେଡି ମୁଁ ଆଲୋଚନା କରିସାରିଛି। ହେଲା, ବାସ୍। ତାମାନେ 2024ରେ ପୁଣି ଆଉଥରେ ନୂଆ ପ୍ରଧାନମନ୍ତ୍ରୀ ଆମର ନିର୍ବାଚନ ହେବେ। ହେଲା, ବାସ୍। ତାପରେ ଦେଖିବା, ଇଏ ଗଲା 1 ନମ୍ବର ଗଲା। ତାପରେ ଦେଖିବା 2 ନମ୍ବର। ଦେଖ, 2 ନମ୍ବର ପ୍ରଶ୍ନ କଣ ଦେଇଛି ନା, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ୍ୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାକୁ ସଂକ୍ଷେପରେ କଣ କହନ୍ତି? କଣ କହନ୍ତି ରେ ପିଲାମାନେ? ନା ମିନର୍ଗା। ହେଲା, ମନେରେଗା ଯୋଉ କୁହନ୍ତି ନା, ଏଇଟା ମିନର୍ଗା। କଣ କୁହନ୍ତି? ମିନର୍ଗା କୁହନ୍ତି। ହେଲା, ମନେ ରଖିବ। ତାପରେ ଦେଖିବା ପ୍ରଶ୍ନ ନମ୍ବର ପିଲାମାନେ କଣ ନା 3। କଣ କହିଛି ଦେଖ, ପ୍ରଶ୍ନ ନମ୍ବର 3 ଦେଖ କଣ କହିଛି, ଆଉଥରେ ଭଲ ଦେଖାଇଦିଅ ନା। ପ୍ରଶ୍ନ ନମ୍ବର 3 କହିଛି, କେନ୍ଦ୍ର ସରକାର କେଉଁ କାର୍ଯ୍ୟଟି କରିନାହାନ୍ତି? କେଉଁ କାର୍ଯ୍ୟଟି କରିନାହାନ୍ତି ରେ ପିଲାମାନେ? ନା ଏହାର ସଠିକ ଆନ୍ସର ହେବ କଣ ନା ସ୍ୱାୟତ୍ତ ଶାସନ ସଂସ୍ଥା ଦେଇଥିବା ଯୋଜନା ଅନୁଯାୟୀ ଅନୁଦାନ ନିଅନ୍ତି। ହେଲା, କଣ ହବ? ଅପସନ ଡି ହବ ଉତ୍ତର ଏଇଟା। ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 4 କଣ କହିଛି। ଆଚ୍ଛା, ନିମ୍ନୋକ୍ତ କେଉଁ କାର୍ଯ୍ୟଟି ରାଜ୍ୟ ସରକାରଙ୍କ କାର୍ଯ୍ୟର ଅନ୍ତର୍ଭୁକ୍ତ ନୁହେଁ? ଉତ୍ତର ହବ ପିଲାମାନେ, ଗ୍ରାମାଞ୍ଚଳ ଓ ସହରାଞ୍ଚଳର ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିବା। ହେଲା, ଏଇଟା ହଉଛି ଆନ୍ସର। ତାପରେ ଦେଖିବା ପ୍ରଶ୍ନ ନମ୍ବର 5 କଣ କହିଛି ନା, ପ୍ରଶ୍ନ ନମ୍ବର 5 ଦେଇଛି, କେନ୍ଦ୍ର ପାର୍ଲାମେଣ୍ଟରେ ସ୍ଥାୟୀ ସଭା କିଏ? ସ୍ଥାୟୀ ସଭା କଣ ରେ? ରାଜ୍ୟସଭା। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 6, ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ରାଜ୍ୟସଭା କହିଛି ପିଲାମାନେ, କେତେ ହବ ରେ ପିଲାମାନେ? ନା 250। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 7 କଣ କହିଛି ନା, ଆମେ କେଉଁ ସୁବିଧାଟି ଗଣତନ୍ତ୍ର ଶାସନରେ ପାଇ ପାରୁନାହୁଁ? କଣ ହବ ରେ ପିଲାମାନେ? ନା ଦୋଷୀକୁ ଧରି ଦୋଷ ପାଇଁ ତାକୁ ଦଣ୍ଡ ଦେବା, ଏଇଟା ଆମେ କରିପାରୁନେ। ଇଏ ସେଟା ଦଣ୍ଡ କିଏ ଦବ ନା ନ୍ୟାୟାଳୟ ଦବ। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 8 କଣ କହିଛି, ଭାରତର ସମ୍ବିଧାନକୁ କିଏ ସୁରକ୍ଷା ପ୍ରଦାନ କରେ? କିଏ ରେ? ନା ଉଚ୍ଚତମ ନ୍ୟାୟାଳୟ। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 9 କଣ କହିଛି, ସମ୍ବିଧାନରେ କଣ ସବୁ ଥାଏ? କଣ ସବୁ ଥାଏ ରେ? ନା ଶାସନ ସମ୍ପର୍କୀୟ ବିଭିନ୍ନ ନିୟମ ଥାଏ। ତାପରେ ଦେଖିବା ପ୍ରଶ୍ନ ନମ୍ବର 10 କଣ କହିଛି ନା, ଜଣେ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ? କେତେ ବର୍ଷରେ ପିଲାମାନେ? ନା 5 ବର୍ଷ। ହେଲା, ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ 5 ବର୍ଷ, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକାଳ 5 ବର୍ଷ, ମୁଖ୍ୟମନ୍ତ୍ରୀ ମାନଙ୍କର ବି କାର୍ଯ୍ୟକାଳ 5 ବର୍ଷ। ହେଲା, ମନେ ରଖିବାକୁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 11 କଣ କହିଛି, ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ କିଏ ତାଙ୍କ କାର୍ଯ୍ୟ ଚଳାନ୍ତି? କଣ ହବରେ? ନା ଉପରାଷ୍ଟ୍ରପତି। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 12 କଣ କହିଛି ନା, ବିଧାନସଭାର ସଭ୍ୟମାନଙ୍କୁ କଣ କୁହାଯାଏ? କଣ କୁହାଯାଏ ରେ? ନା ବିଧାୟକ କୁହାଯାଏ। ମନେ ରଖିବ ପିଲାମାନେ, ହେଲା, ବିଧାନସଭାର ସଭ୍ୟମାନଙ୍କୁ କଣ କୁହାଯାଏ? ବିଧାୟକ। ହେଲା, ବୁଝୁଛ ନାଇଁ? ବା ଯୋଉଟା କଣ କୁହାଯାଏ ଇଂଲିଶରେ କଣ ଯାଏ? MLA, MLA। କଣ କୁହାଯାଏ? MLA। ଏବଂ ଲୋକସଭାର ସଭ୍ୟମାନଙ୍କୁ କଣ କୁହାଯାଏ ନା ସାଂସଦ। କଣ କୁହାଯାଏ? ସାଂସଦ ବା କଣ MP କୁହାଯାଏ। ହେଲା, ସାଂସଦ ବା MP କୁହାଯାଏ। ଆକୁ ମନେ ରଖିବ। ହେଲା, ଲେଖିଦଉଛି। ହେଲା, ସରି, ସାଂସଦ ହେଲା, ମନେ ରଖିବାକୁ ହେଲା ଭଲସେ। ତାପରେ ଦେଖିବା ପ୍ରଶ୍ନ ନମ୍ବର କଣ ନା 13। ଲୋକସଭାର ସଭ୍ୟ ସଂଖ୍ୟା କେତେ? ଲୋକସଭାର ସଭ୍ୟ ସଂଖ୍ୟା କେତେରେ? 545। ମନେ ରଖିବ ହେଲା, ଲୋକସଭାର ସଭ୍ୟ ସଂଖ୍ୟା 545। ତାପରେ ଦେଖିବା ପ୍ରଶ୍ନ ନମ୍ବର 14। କିଏ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇନଥାନ୍ତି? କିଏ ରେ? ରାଜ୍ୟପାଳ ହେଲା। ରାଜ୍ୟପାଳ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇନଥାନ୍ତି, ମନେ ରଖିବ ପିଲାମାନେ, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 15। କଣ କହିଛି ନା କେଉଁ ପ୍ରକାର ଶାସନ ଆମ ଦେଶରେ ଚାଲିଛି? କେଉଁ ପ୍ରକାର ଶାସନରେ ନା ଗଣତନ୍ତ୍ର ଶାସନ ହେଲା। ଆଚ୍ଛା, ମନେ ରଖିବ ହେଲା, ଗଣତନ୍ତ୍ର ଶାସନ। ତାପରେ ଦେଖିବା ପ୍ରଶ୍ନ ନମ୍ବର କଣ 16। ରାଷ୍ଟ୍ରପତିଙ୍କୁ ସଂସଦର ଅଙ୍ଗ ବୋଲି କାହିଁକି କୁହାଯାଏ? ନା କାରଣ ନା ପାର୍ଲାମେଣ୍ଟରେ ପ୍ରଣୟନ କରାଯାଇଥିବା ଆଇନ ରାଷ୍ଟ୍ରପତିଙ୍କ ଦ୍ୱାରା ଅନୁମୋଦିତ ହୁଏ। ହେଲା, ଯେତେବେଳେ ଆମର କଣ ପାର୍ଲାମେଣ୍ଟ ବା ସଂସଦରେ କୌଣସି ଆଇନ ସଂଶୋଧନ ହୁଏ ବା ନୂଆ ଆଇନ ତିଆରି କରାଯାଏ, ହେଲା, ଯେତେବେଳେ ରାଷ୍ଟ୍ରପତି ସେଇ ଆଇନର ତଳେ ସିଗ୍ନେଚର ନ ମାରିଛନ୍ତି, ସେତେ ପର୍ଯ୍ୟନ୍ତ ସେ ଆଇନ ବନିବ ନାହିଁ। ହେଲା, ରାଷ୍ଟ୍ରପତି କଣ ସିଗ୍ନେଚର ମାରିଲା ପରେ ସେଟା ଗୋଟେ ନିୟମରେ ପରିଣତ ହେଲା ବା ଆଇନରେ ପରିଣତ ହେଲା ବୋଲି କରାଯାଏ। ବୁଝୁଛୁ ନାଇଁ? ତାହେଲେ ଆଇନକୁ ସୁପାରିଶ କରିବା ଦାୟିତ୍ୱ ବା ଅନୁମୋଦନ କରିବା ଦାୟିତ୍ୱ ହଉଛି ରାଷ୍ଟ୍ରପତିଙ୍କର। ସେଥିପାଇଁ ରାଷ୍ଟ୍ରପତିଙ୍କୁ ପାର୍ଲାମେଣ୍ଟର ଏକ କଣ ଅଙ୍ଗ ବୋଲି ମାନାଯାଏ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 17। କଣ କହିଛି ନା ରାଷ୍ଟ୍ରପତି କେତେ ଜଣ ସଭ୍ୟଙ୍କୁ ରାଜ୍ୟସଭାଙ୍କୁ ମନୋନୀତ କରନ୍ତି? ହେଲା, ମନେ ରଖିବ, ଆଉ ଥରେ ପ୍ରଶ୍ନ କହିଦଉଛି ନା ରାଷ୍ଟ୍ରପତି କେତେ ଜଣ ସଭ୍ୟଙ୍କୁ ରାଜ୍ୟସଭାକୁ ମନୋନୀତ କରନ୍ତି? କଣ ହବ ପିଲାମାନେ? 12 ଜଣଙ୍କୁ। ହେଲା, ଯାହାକୁ ଆମେ 12 ଜଣଙ୍କୁ, ହେଲା, ମନେ ରଖିବ। ତାପରେ ଦେଖିବା ପିଲାମାନେ ପ୍ରଶ୍ନ ନମ୍ବର 18। କଣ କହିଛି ନା ଦେଖ, ପ୍ରଶ୍ନ ନମ୍ବର 18 ଦେଇଛି, ରାଷ୍ଟ୍ରପତି କେତେ ଜଣ ସଭ୍ୟଙ୍କୁ ଲୋକସଭାଙ୍କୁ ମନୋନୀତ କରନ୍ତି? ନା 2 ଜଣ। ହେଲା, ଯାହାକୁ ଆମେ ଆଙ୍ଗ୍ଲୋ ଇଣ୍ଡିଆ ବୋଲି କହିଥାଉ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 19। କଣ କହିଛି ନା ବିଧାନସଭାର ସଭ୍ୟମାନେ କେଉଁମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି? ବିଧାନସଭାର ସଭ୍ୟମାନେ କେଉଁମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି? କେଉଁମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି ରେ? ନା 18 ବର୍ଷ ବା ତାଠାରୁ ଅଧିକ ବୟସ୍କ ନାଗରିକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ହେଲା, ବା ବିଧାନସଭା ମାନେ ଯୋଉ ଆମର କଣ ଏମପି, ଆମେ ସରି ଏମପି କହୁଥିଲି, ଆମର କଣ ଏମଏଲଏ ମାନଙ୍କୁ ଯୋଉ ଆମେ ନିର୍ବାଚନ କରନ୍ତି ନାହିଁ? ପ୍ରତ୍ୟେକ ଦେଖିବ, ପ୍ରତ୍ୟେକ ତମର ଅଞ୍ଚଳରେ କଣ ନିର୍ବାଚନ ମଣ୍ଡଳୀ ଥାଏ। ହେଲା ପିଲାମାନେ, ଦେଖିବ ତମ ସବୁ କଣ ନିଜ ନିଜ ଅଞ୍ଚଳରେ ବି କିଛି ନିର୍ବାଚନୀ ମଣ୍ଡଳୀ ଥିବ। ହେଲା, ସେଇ ନିର୍ବାଚନ ମଣ୍ଡଳୀର ଯିଏ ଏମଏଲଏ ହେଲା ବା ବିଧାୟକ, ତାଙ୍କୁ ତମ ଅଞ୍ଚଳ ଯୋଉମାନେ 18 ବର୍ଷ ବା ତାଠାରୁ ଅଧିକ ବୟସ୍କ ନାଗରିକ ଥାନ୍ତି, ସେମାନେ ତାଙ୍କୁ ଭୋଟ ଦେଇକି ଜିତାନ୍ତି। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 20। କଣ କହିଛି? କେନ୍ଦ୍ର ସରକାର କେଉଁଠାରେ ଗଠନ କରିଥାନ୍ତି? କେଉଁଠାରେ ନା ନୂଆଦିଲ୍ଲୀ, ଯୋଉଠି ରାଜଧାନୀ ସେଇଠି ନାଇଁ। ଆଚ୍ଛା, ତାପରେ ପିଲାମାନେ ଦେଇଛି ଆମର କଣ ପ୍ରଶ୍ନ ନମ୍ବର 21। କଣ କହିଛି ନା ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି? କେଉଁଠାରେ ନା କଟକରେ ଅଛି। ହେଲା, ଆଚ୍ଛା ପିଲାମାନେ, ଯଦି ତମର ପଚାରିଲା ଓଡ଼ିଶାର ପୂର୍ବତନ ରାଜଧାନୀର ନାମ କଣ, ନା ଉତ୍ତର ହବ କଟକ। ହେଲା, ପରେ ବର୍ତ୍ତମାନ ହଉଛି ରାଜଧାନୀ ଭୁବନେଶ୍ୱର, କିନ୍ତୁ ପୂର୍ବରୁ ଥିଲା କଟକ। ହେଲା, ମନେ ରଖିଦିଅ। ତାପରେ ଦେଖିବା ପ୍ରଶ୍ନ ନମ୍ବର 22। ଆମ ଦେଶର ଆଇନ କେଉଁଠି ଗଢ଼ାଯାଏ? କୋଉଠି ଗଢ଼ାଯାଏ ରେ? ସଂସଦରେ ଗଢ଼ାଯାଏ ନାଇଁ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 23। କଣ କହିଛି ନା ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ? କଣରେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ।
ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 24। କଣ କହିଛି ନା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କଣ? କଣରେ ନା ଜବାହରଲାଲ ନେହେରୁ। ତାପରେ ଆସିବ ପ୍ରଶ୍ନ ନମ୍ବର 25। କଣ କହିଛି ନା କେଉଁଟି ସ୍ୱାୟତ୍ତ ଶାସନ ସଂସ୍ଥା ନୁହେଁ? କେଉଁଟିରେ ନା ସାହି ପରିଚାଳନା କମିଟି। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 26। କଣ କହିଛି? ସ୍ୱାୟତ୍ତ ଶାସନ ସଂସ୍ଥା ଜରିଆରେ ଗରିବ ଲୋକମାନଙ୍କୁ କେଉଁ ଯୋଜନାରେ କାମ ଯୋଗାଇ ଦିଆଯାଏ? ନା ଏହାର ସଠିକ ଆନ୍ସର ହେବ ପିଲାମାନେ, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। ତାପରେ ଦେଖିବା ପ୍ରଶ୍ନ ନମ୍ବର 27। ହେଲା। ଆଚ୍ଛା, କଣ କହିଛି ପିଲାମାନେ ନା ଆମ ରାଜ୍ୟକୁ କେତୋଟି ଜିଲ୍ଲାରେ ବିଭକ୍ତ କରାଯାଇଛି? ଏହାର ସଠିକ ଆନ୍ସର ହେବ 30ଟି। ହେଲା ପିଲାମାନେ, ବାସ୍। ଆଚ୍ଛା ପିଲାମାନେ, ବୋରିଂ ହଉଛୁ କି? ବୋରିଂ ଜମାରୁ ହୁଅନି, ହେଲା, କାହିଁକିନା ଆମେ ପୁରା କମ୍ପ୍ଲିଟ କରିବା, ଆଉ ଅଳ୍ପ ଅଛି ପିଲାମାନେ, ବୁଝିଲେ ନାଇଁ? ବାସ୍, ଆସ, ଏବେ ଟିକେ କଷ୍ଟ କର। ଟିକେ କଷ୍ଟ ନ କଲେ ପୁଣି ଆମର ପୁଣି ପଇସା ପାଇବ କେମିତି? ନାଇଁ, ବୃତ୍ତି ପରୀକ୍ଷା ସିନା କ୍ୱାଲିଫାଏ କଲେ ସିନା ତମେ ପଇସା ପାଇବ। ତେଣୁ କଷ୍ଟ ନ କଲେ କିସ ମିଳିବ ପିଲାମାନେ? ଆଚ୍ଛା, ତେଣୁ ସବୁ କ୍ଷେତ୍ରରେ କଷ୍ଟ ଅଛି, ହେଲା। ତେଣୁ ପୁରା ଧୈର୍ଯ୍ୟ ସହକାରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଭିଡ଼ିଓ, କିଛି ଅସୁବିଧା ନାହିଁ, ହେଲା। ଆରାମସେ ଦେଖ, ହେଲା। ବାସ୍। ପ୍ରତି ଜିଲ୍ଲାର ମୁଖ୍ୟଙ୍କୁ କଣ କୁହାଯାଏ? ନା ଜିଲ୍ଲାପାଳ। କଣ କୁହାଯାଏ ରେ? ଜିଲ୍ଲାପାଳ। ହେଲା, ଜିଲ୍ଲାର ମୁଖ୍ୟଙ୍କୁ ଜିଲ୍ଲାପାଳ କୁହାଯାଏ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 29। କଣ କହିଛି ରେ ନା ଜରୁରୀକାଳୀନ ପରିସ୍ଥିତିରେ କିଏ ରାଜ୍ୟମାନଙ୍କର କାର୍ଯ୍ୟଭାର ଗ୍ରହଣ କରନ୍ତି? କିଏ ରେ? ରାଷ୍ଟ୍ରପତି। ମନେ ରଖିବ, ହେଲା। ଯୋଉଟା କୁହନ୍ତି ନା ଏମର୍ଜେନ୍ସି ଲାଗୁ ହେଲା ବୋଲି କୁହନ୍ତି ନା, ଆମର ଇନ୍ଦିରା ଗାନ୍ଧୀଙ୍କ ସମୟରେ ହେଇଥିଲା, ବୁଝୁଛ ନାଇଁ? ହଁ। ତାପରେ ପ୍ରଶ୍ନ ନମ୍ବର ଆସିବ 33, ସରି, 30। କଣ କହିଛି ନା ନୂଆ ଟ୍ରେନ ଚଳାଇବା ନିଷ୍ପତ୍ତି କିଏ ନେଇଥାନ୍ତି? କିଏ ନେଇଥାନ୍ତି ରେ? କେନ୍ଦ୍ର ସରକାର ନେଇଥାନ୍ତି, ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 31। କଣ କହିଛି? ସବଡିଭିଜନର ଶାସନ ମୁଖ୍ୟଙ୍କୁ କଣ କୁହାଯାଏ? କଣ କୁହାଯାଏ ନା ଉପଜିଲ୍ଲାପାଳ। ହେଲା, ମନେ ରଖିବ। ତାପରେ ଦେଖିବା ପ୍ରଶ୍ନ ନମ୍ବର 32। କଣ କହିଛି? ରାଷ୍ଟ୍ରପତିଙ୍କ ବାସଭବନର ନାମ କଣ? ନା ରାଷ୍ଟ୍ରପତି ଭବନ, ନାଇଁ? ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 33। କଣ କହିଛି ନା ଜନ୍ମ ମୃତ୍ୟୁ ପଞ୍ଜୀକରଣ କିଏ କରନ୍ତି? କିଏ କରନ୍ତି ରେ ପିଲାମାନେ? ନା ସ୍ୱାୟତ୍ତ ଶାସନ ସଂସ୍ଥା କରନ୍ତି। ବୁଝିହେଲା ପିଲାମାନେ? ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 34। କଣ କହିଛି ନା କେଉଁ ଦେଶ ବିଭିନ୍ନ ରାଜ୍ୟମାନଙ୍କର ଗୋଟିଏ ସଂସ୍ଥା? କଣ ହବ ରେ? ଭାରତ। ମନେ ରଖିବ। ତାପରେ ଦେଖିବା ନେକ୍ସଟ 35 ନମ୍ବର କ୍ୱେଶ୍ଚନ। ହେଲା, 35 ନମ୍ବର କ୍ୱେଶ୍ଚନ କଣ ଦେଇଛି ନା ରାଜ୍ୟ ଦୃଷ୍ଟିରୁ କେଉଁଠି ଅଲଗା? କେଉଁଠି ଅଲଗାରେ ପିଲାମାନେ? ଓଡ଼ିଶା, ପଶ୍ଚିମବଙ୍ଗ, ଚଣ୍ଡିଗଡ଼ ଆଉ ଉତ୍ତରପ୍ରଦେଶ। ଏହାର ସଠିକ ଆନ୍ସର ହବ ଚଣ୍ଡିଗଡ଼। କାହିଁକି ଚଣ୍ଡିଗଡ଼ ନା ପିଲାମାନେ, ଓଡ଼ିଶାଟା ହଉଛି ଗୋଟେ ରାଜ୍ୟ, ପଶ୍ଚିମବଙ୍ଗ ହଉଛି ଗୋଟେ ରାଜ୍ୟ, ଆଉ ଉତ୍ତରପ୍ରଦେଶ ବି ହଉଛି ଗୋଟେ ରାଜ୍ୟ, କିନ୍ତୁ ଚଣ୍ଡିଗଡ଼ଟା ହଉଛି ଗୋଟେ କେନ୍ଦ୍ର ଶାସିତ ଅଞ୍ଚଳ। କଣ ଗୋଟେ ପିଲାମାନେ? କେନ୍ଦ୍ର ଶାସିତ ଅଞ୍ଚଳ। ପିଲାମାନେ ମନେ ରଖିବ, ହେଲା। ସେଇଥିପାଇଁ ସେ ଅଲଗା। ତାପରେ ଦେଖିବା ପ୍ରଶ୍ନ ନମ୍ବର 36। କଣ କହିଛି ନା ରାଷ୍ଟ୍ରପତି କାହାକୁ ନିଯୁକ୍ତି ଦିଅନ୍ତି? କାହାକୁ ଦିଅନ୍ତି ରେ? ନା ମୁଖ୍ୟ ଶାସନ ସଚିବଙ୍କୁ। ହେଲା, ମନେ ରଖିବ। ଓହୋ ପିଲା, ଭୁଲ କହିଦେନି ରେ। ଆଚ୍ଛା, ଭୁଲ କହିଦେନି ପିଲାମାନେ। କଣ କହିଛି ନା ରାଷ୍ଟ୍ରପତି କାହାକୁ ନିଯୁକ୍ତି ଦିଅନ୍ତି ହେଲେ ରାଜ୍ୟପାଳଙ୍କୁ ତ ସେ ନିଯୁକ୍ତି ଦିଅନ୍ତି, ପ୍ରଧାନ ବିଚାରପତିଙ୍କୁ ବି ରାଷ୍ଟ୍ରପତି ଦିଅନ୍ତି, ଉପରାଷ୍ଟ୍ରପତିଙ୍କୁ ବି ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। କିନ୍ତୁ ଆମର ଏଠି ପ୍ରଶ୍ନ କହିଛି ରାଷ୍ଟ୍ରପତି କାହାକୁ ନିଯୁକ୍ତି ଦିଅନ୍ତି ନାହିଁ, ସେଇଟା ହବ ମୁଖ୍ୟ ଶାସନ ସଚିବ। ହେଲା, ମୁଖ୍ୟ ଶାସନ ସଚିବକୁ ସେ ନିଯୁକ୍ତି ଦିଅନ୍ତି ନାହିଁ। ଟିକେ ଭୁଲ କହିଦେଇଥିଲି, ହେଲା। ରାଷ୍ଟ୍ରପତି ରାଜ୍ୟପାଳଙ୍କୁ ଦିଅନ୍ତି ନିଯୁକ୍ତି, ପ୍ରଧାନ ବିଚାରପତିଙ୍କୁ ବି ନିଯୁକ୍ତି ଦିଅନ୍ତି, ଉପରାଷ୍ଟ୍ରପତିଙ୍କୁ ବି ନିଯୁକ୍ତି ଦିଅନ୍ତି, କିନ୍ତୁ ମୁଖ୍ୟ ଶାସନ ସଚିବଙ୍କୁ ନିଯୁକ୍ତି ଦିଅନ୍ତି ନାହିଁ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 37। କ'ଣ କହିଛି ନା, 37 ନମ୍ବର କହିଛି ପିଲାମାନେ, ଲୋକସଭାରେ କିଏ ଅଧ୍ୟକ୍ଷତା କରନ୍ତି? କିଏ ଅଧ୍ୟକ୍ଷତା କରନ୍ତି ରେ? ନା ରାଷ୍ଟ୍ରପତି। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 38। ହେଲା, ଯାହା ତମର ଇଏ ଲାଷ୍ଟ କ୍ୱେଶ୍ଚନ ପିଲାମାନେ। ଆଚ୍ଛା, ରାଜ୍ୟରେ ଦଣ୍ଡ ପାଉଥିବା ଜଣେ ଅପରାଧୀଙ୍କୁ କ୍ଷମା ପ୍ରଦାନ କରିବାର ଅଧିକାର କାହାର ଅଛି? କାହାର ଅଛି ରେ ପିଲାମାନେ? ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ ନା ରାଜ୍ୟପାଳ? ଏହାର ପିଲାମାନେ ଅଛି ଉତ୍ତର ଅଛି ଅର୍ଥମନ୍ତ୍ରୀ। ହେଲା, ରାଜ୍ୟରେ ଦଣ୍ଡ ପାଇବା, ସରି, ରାଜ୍ୟରେ ଦଣ୍ଡ ପାଉଥିବା ଜଣେ ଅପରାଧୀଙ୍କୁ କ୍ଷମା ପ୍ରଦାନ କରିବାର କାହାର ଅଧିକାର ରହିଛି? ଏହାର ଉତ୍ତର ହବ ଅର୍ଥମନ୍ତ୍ରୀ। ହେଲା ପିଲାମାନେ, ବାସ୍। ଆଶା କରୁଥିବି ପିଲାମାନେ, ମୁଁ ପୁରା ବଢିଆ ସେ ଭଲସେ ବୁଝେଇଛି, ବୁଝିପାରିଥିବ, କିଛି ଅବୁଝା ପାଠ ନାହିଁ। ହେଲା, ଏବଂ ମୁଁ ଯାହା ଯାହା ତ ମୁଁ କହିଥିଲି ଟିକେ ସେୟାର କରିବ ପିଲାମାନେ। ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ସେୟାର କରିବ। ହେଲା, ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ତୁମେ ଦେଖି ସାରିଛ, ସେମାନେ ହେଉଛନ୍ତି ପୁରା ସିନସିୟର ପିଲା, ମାନେ ପାଠ ପଢିବା ପିଲା ଯାହା କୁହାଯାଏ। ହେଲା, ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଛ ମାନେ ପାଠ ପଢିବା ପିଲା ସେମାନେ। ହେଲା, ନିଶ୍ଚିତ ଭାବରେ ତମେ ମାନେ କ'ଣ ଯଦି ଏଇଭଳିଆ ସବୁ ଭିଡ଼ିଓକୁ ମୋର ଯୋଉ ଆମର ରହିଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲ ପ୍ଲେ ଲିଷ୍ଟରେ ରହିଛି ପ୍ରାଥମିକ ବୃତ୍ତି ପରୀକ୍ଷା ପାଇଁ ପଞ୍ଚମ ଶ୍ରେଣୀ ପାଇଁ ପ୍ରସ୍ତୁତି, ଏଇ ଯୋଉ ପ୍ଲେ ଲିଷ୍ଟ ଯେତେ ସବୁ ଭିଡ଼ିଓ ରହିଛି ପିଲାମାନେ, ପୁରା ପ୍ରଥମରୁ ପୁରା ସବୁ ଯଦି ଗୋଟିଏ ଗୋଟିଏ ଭିଡ଼ିଓ ତମେ ଦେଖିବ ନା, ତାହେଲେ ନିଶ୍ଚିତ ପୁରା ଫୁଲ୍ ଭିଡ଼ିଓ ଦେଖିବ, ତାହେଲେ ମୁଁ ଯଦି 100% ତୁମକୁ ଗ୍ୟାରେଣ୍ଟି ଦଉଛି, ହେଲା, 100% ତୁମକୁ ଗ୍ୟାରେଣ୍ଟି ଦଉଛି ପିଲାମାନେ, ତମେ କ'ଣ ବୃତ୍ତି ପରୀକ୍ଷାରେ କ୍ୱାଲିଫାଇ ନିଶ୍ଚିତ କରିବ ଏବଂ ନିଶ୍ଚିତ ଭାବରେ ପଇସା ପାଇବ। ହେଲା, ଏଇଟା ମୁଁ ଲେଖିକି ଦଉଛି। ତାହେଲେ ଆଜି ପିଲାମାନେ ଏଇଠି ରଖିବା। Bye bye.